ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାକି ପିଲାମାନେ ଏଣ୍ଟ୍ରାନ୍ସ ମାଧ୍ୟମରେ କ୍ୱାଲିଫାଏ କରିକି ଆଡ଼ମିସନ୍ କରିପାରିବେ। ତେବେ ଫର୍ମ ପକାଇଲା ବେଳେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମାଗୁଛି, ଯାହାର କି ନାଁ ଅଛି ବୋନାଫାଇଡ଼୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ବା ଗୋଟେ ଆପଣଙ୍କୁ ମାଗୁଛି। ସେଇ ବୋନାଫାଇଡ଼୍ ଷ୍ଟୁଡେଣ୍ଟ ଆପଣ କିପରି ଫିଲ୍ଅପ୍ କରିବେ ଫର୍ମାଟ୍ଟି ଏବଂ କିପରି ନେଇ ଡିପୋଜିଟ୍ କରିବେ, ମୁଁ ଆପଣଙ୍କୁ ସବିଶେଷ ବିବରଣୀ ପ୍ରଦାନ କରିବି। ୟା ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଛି ଯେ ମୁଁ କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, ତାର ଭିଡ଼ିଓ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହେଇଛି, ଏହାକୁ ଆପଣ ଦେଖିପାରନ୍ତି। ତା ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ବା I ବଟନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଆସିଲା ବର୍ତ୍ତମାନ certificate regarding bonafide student. Bonafide means ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣ ଜେନ୍ୟୁନ୍ ଅଛନ୍ତି କି ସେଇ ସ୍କୁଲରେ ପାଠ ପଢ଼ୁନାହାନ୍ତି। ତେବେ ତା ପାଇଁ ଗୋଟେ କ'ଣ କରିବେ ନା, ସେ ଆପଣଙ୍କ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେ ଆପଣଙ୍କୁ କ'ଣ କରିଦେବେ, ଯେଉଁ ଇନଷ୍ଟିଚ୍ୟୁଟ୍ର ଯେ ହେଡ଼୍ ଅଛନ୍ତି, ହେଡ଼ମାଷ୍ଟର ଥାଆନ୍ତୁ, ପ୍ରିନ୍ସିପାଲ୍ ଥାଆନ୍ତୁ, ସେ ଆପଣଙ୍କୁ କ'ଣ କରିବେ, ଗୋଟେ ଏଇ ଫର୍ମାଟ୍ ଆପଣ ନେଇକି ଯିବେ, ଫିଲ୍ଅପ୍ କରିବେ ଏବଂ ସିଏ ଆପଣଙ୍କୁ କ'ଣ କରିବେ, ଏହାକୁ ଆପଣ ସିଲ୍ ସିଗ୍ନେଚର୍ କରି ଆପଣଙ୍କୁ ରିଟର୍ନ କରିବେ। ଏବଂ ଏହି ରିଟର୍ନଟାକୁ ଫର୍ମାଟ୍ଟାକୁ ଆଣିକି ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ କାଷ୍ଟ ସାର୍ଟିଫିକେଟ୍ ସହ ଆପଣ ଯାହା ବି ଯାହା ସାର୍ଟିଫିକେଟ୍ ରହିବ, caste, income, caste, resident, income ଏବଂ ଆପଣଙ୍କର ଫଟୋ ଏବଂ ଆପଣଙ୍କର ସ୍କୁଲ I card xerox ସହିତ ଏଇ ଫର୍ମାଟ୍ଟି ଜେରକ୍ସ କରି ନେଇ ଆପଣଙ୍କ ପାଖ ନିୟରେଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଖରେ ଯେଉଁଠି ଆପଣ ଆପ୍ଲାଏ କରିବା ପାଇଁ, ପାଠ ପଢ଼ିବା ପାଇଁ, ସେଇଠି ନେଇ ଡିପୋଜିଟ୍ କରିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ କହିଦେଉଛି କିପରି ଏହାକୁ ଫିଲ୍ଅପ୍ କରିବେ bonafide student. This is to certify that ଯେଉଁ ପିଲାଟି ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ଧରନ୍ତୁ ମୁଁ ଏଠି ସୁମନ୍ତ ମଲ୍ଲିକ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ମୁଁ ଲେଖିନି Sumanta Mallick is a student of dash school। ଯେଉଁ ସ୍କୁଲରେ ଆପଣ ପାଠ ପଢ଼ୁଛନ୍ତି, ସେଇ ସ୍କୁଲ ନାଁଟି ଏଇଠି ଆପଣ ଲେଖିଲେ। ତାପରେ ଆପଣଙ୍କର କ'ଣ ଆସିଲା ନା, school has taken admission into the school in class dash। କେଉଁ ସ୍କୁଲ, ଅର୍ଥାତ୍ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେବେ ଏବେ ଫାଷ୍ଟ ଆଡ଼ମିସନ୍ କରିଥିଲେ, କେଉଁ କ୍ଲାସ୍ରେ ଆଡ଼ମିସନ୍ କରିଥିଲେ ଏବଂ କେଉଁ ସେସନ୍ରେ ଆଡ଼ମିସନ୍ କରିଥିଲେ। ଧରନ୍ତୁ ମୁଁ ଏଠି କହିଦେଲି ଯେ Sumanta Mallick is a student of Nuananda school, has taken admission into the school in class first or ପ୍ରଥମ ଡ୍ୟୁରିଂ ଏକାଡେମିକ୍ ସିଜନ୍ 22-23, ବା ଆପଣ ଯେଉଁ ସିଜନ୍ରେ ଆଡ଼ମିସନ୍ କରିଥିଲେ, ସେଇଟା ଆପଣ ଫିଲ୍ଅପ୍ କରିବେ। He is continue in class fifth or sixth or seventh or eighth। ଅର୍ଥାତ୍ ଯଦି ଆପଣ ଫିଫ୍ଥ ପାଇଁ ପାଠ ପଢ଼ୁଛନ୍ତି, ସିକ୍ସଥରେ ଆଡ଼ମିସନ୍ କରିବେ। ଯଦି ଆପଣ ଷଷ୍ଠରେ ପାଠ ପଢ଼ୁଛନ୍ତି, ସପ୍ତମରେ ଆଡ଼ମିସନ୍ କରିବେ। ଯଦି ଆପଣ ଅଷ୍ଟମରେ ପାଠ ପଢ଼ୁଛନ୍ତି, ନବମରେ ଆଡ଼ମିସନ୍ କରିବେ। ଯଦି ଆପଣ ନବମରେ ପାଠ ପଢ଼ୁଛନ୍ତି, ଦଶମରେ ଆଡ଼ମିସନ୍ କରିବେ। During the present academic session 22-23, ଅର୍ଥାତ୍ ଆପଣ 22-23ରେ କେଉଁ କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି, ସେଟାକୁ ଆପଣଙ୍କ ହେଡ଼ମାଷ୍ଟର ବା ଆପଣଙ୍କ head of the institute fill up କରିକି ଦେବେ। ତେବେ ଏଇଟା ସରିଲା ପରେ ଏଠି ସେ ଆପଣ ତାଙ୍କର ସିଲ୍ ଏବଂ ସିଗ୍ନେଚର୍ ଏଠି ରଖିବେ ଏବଂ ଡେଟ୍ ପକାଇକି ଏଠି ଗୋଟେ ଆପଣଙ୍କୁ ସ୍କୁଲ ସିଲ୍ ମାରିକି ଏଇଟାକୁ କ'ଣ କରିବେ, ଆପଣଙ୍କୁ ରିଟର୍ନ କରିବେ। ତେବେ ଏଇ ତ ଥିଲା ଆପଣଙ୍କର ବୋନାଫାଇଡ଼ ଷ୍ଟୁଡେଣ୍ଟ, ଅର୍ଥାତ୍ କିପରି ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସାଇଟ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।